ନମସ୍କାର, ସୋନମ କିଚେନକୁ welcome. ଆସନ୍ତୁ ଆଜି ଆମେ ବନେଇବା ଏହିପରି ପୁଆ ରେସିପିଟି। ଅଟା ସୁଜିରେ ତିଆରି ହେଇଛି ଏଇ ପିଠାଟି। ଏହାକୁ ଖାଇବା ପାଇଁ ବହୁତ ଭଲ ଲାଗିବ। ବହୁତ କମ୍ ସମୟରେ ଏଇ ପିଠାଟି ହେଇଯାଉଛି। ଚାଲନ୍ତୁ ଆମେ ଏହି ପିଠାଟିକୁ ବନେଇବା। ଅଟା ନେଇଯିବା। ଗୋଟେ ବଡ଼ କପ୍ରେ ମୁଁ ଅଟା ଏମିତି ମାପିକି ରଖିଛି। ଏଥିରେ ଅଧା କପ୍ରୁ ବି କମ୍ ଟିକେ ସୁଜି ନେଇଯିବା। ଗୋଟେ କପ୍ ଅଟାରେ ଅଧା କପ୍ଠୁ କମ୍ ସୁଜି ନେବେ। ପାନମହୁରି ନେଇଯିବା, ଲୁଣ ଟିକେ ଦେଇଦେବା। ଆକୁ ଭଲ ଭାବେ ଗୋଳେଇ ଦେବା। ତ ଏଥିରେ ରିଫାଇନ୍ ତେଲ ଟିକେ ଅଧିକା ଦେଇଦେବା। ତେଲଟି ଦେଇକି ଆମେ ଏମିତି ଗୋଳେଇ ଦେବା ଆକୁ। ଏମିତି ତେଲ ଦେଇକି ଏମିତି ଗୋଳେଇବା। ଦେଖିବେ, ଏମିତି ପୁରା ବିଣ୍ଡାଟି ଭାଙ୍ଗିଲା ପର୍ଯ୍ୟନ୍ତ ଏମିତି ଗୋଳଉଥିବା। ତ ଏଥିରେ ମୁଁ ଚିନିକୁ ଦେଇକି ଶିରା କରିକି ରଖିଛି। ଜଷ୍ଟ ଚିନି ପକାଇକି ଖାଲି ପାଣିକୁ ଫୁଟେଇକି ରଖିଛି। ଆପଣ ମିଠା ଯେତେ ମିଠା ଖାଇବେ, ସେଇ ଅନୁସାରେ ଆପଣ ଚିନି ଦେଇପାରିବେ। ଏହି ପାଣିରେ ଆମେ ଅଟାଟି ଚକଟିବା। ୟୁପି ସାଇଡ଼ରେ ଆକୁ ପୁଆ କହନ୍ତି, ଏଇ ପିଠାକୁ ପୁଆ କହନ୍ତି ୟୁପି ସାଇଡ଼ରେ। ଯେମିତି ଅଟା ଚକଟୁ, ସେମିତି ଆକୁ ଟାଣ ଭାବରେ ଚକଟି ଦେବା। ଦେଖନ୍ତୁ, ଏହିପରି ଟାଣ ଭାବରେ ଅଟାଟିକୁ ଦଳିବେ। ଆକୁ ଆମେ ଘୋଡ଼େଇ ଦେବା, 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। 15 ମିନିଟ୍ ହେଇଯାଇଛି। ମୁଁ ଢାଙ୍କୁଣୀକୁ କାଢ଼ିକି ଆକୁ ଏମିତି ଅଟା ରୁଟି କଲା ପରିକା ଗୁଳା କରିଦେବା। ତ ଆକୁ ଆମେ ମୋଟା ବେଲିବା। ଦେଖନ୍ତୁ, ମୁଁ ମୋଟା ଆକାରରେ ବେଲି ଦେଇଛି। ଆକୁ ଆମେ ଏମିତି ଗ୍ଲାସରେ କଟ୍ କରିଦେବା। ତ ଏମିତି କଟ୍ କରିକି କାଢ଼ି ଆଣିଛି। ଦେଖନ୍ତୁ, ପିଠାଟି ଆମର କେତେ ମୋଟା ଭାବରେ ହେଇଛି। ଅଲଗା ଅଂଶ ଗୁଡ଼ିକ ଏମିତି ଭାଙ୍ଗି ଦେଇ ପୁଣି ଗୋଳା କରିକି ବେଲିବା। ଦେଖନ୍ତୁ, ଅଟାଟିକୁ ବେଲିକି ମୁଁ କାଢ଼ି ଆଣିଛି। ଏଇଟାକୁ ଛୋଟ ଗ୍ଲାସ୍ରେ କଟ୍ କରିଛି, ସେଥିପାଇଁ ଛୋଟ ଛୋଟ ହେଇଛି। ଏଇଟା ବଡ଼ ଗ୍ଲାସ୍ରେ କଟ୍ କରିଛି, ସେଥିପାଇଁ ବଡ଼ ବଡ଼ ହେଇଛି। ଆକୁ ଆମେ ତେଲରେ ଛାଣିଦେବା। କରେଇ ବସେଇକି ତେଲ ପକାଇ ଦେଇଛି। ତେଲଟି ତାତିଗଲା ପରେ ମୁଁ ଏଇ ପିଠାକୁ ଏମିତି ଛାଣୁଛି। ଆକୁ ଲାଲ ହେବା ଯାଏ ଛାଣିବେ। ଟିକେ ମିଡ଼ିୟମ୍ ଫ୍ଲେମ୍ ରଖିବେ ଗ୍ୟାସ୍ଟିକୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠାଟି ଆମର ଫୁଲିକରି ହୋଇଛି। ପିଠାଟିକୁ ମୁଁ ଛାଣିକରି ଏମିତି ଥାଳିକୁ କାଢ଼ି ଆଣିଛି। ଦେଖନ୍ତୁ, ପିଠାଟିକୁ ମୁଁ ପ୍ଲେଟ୍କୁ କାଢ଼ି ଆଣିଛି। କେତେ ସୁନ୍ଦର ଭାବରେ ଆମର ଏଇ ପିଠାଟି ହେଇଛି। ଆକୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ପିଠାଟି ଆମର କେତେ କ୍ରିସ୍ପି ହେଇଛି। ଆକୁ ଖାଇଲେ ବହୁତ ବଢ଼ିଆ ଲାଗିବ। ତ କମ୍ ସମୟରେ ବନାନ୍ତୁ ଏହିପରି ପୁଆ, ସୁଜି ଓ ଅଟାରେ ତିଆରି ଏମିତି ପିଠା। ତ କେମିତି ଲାଗିଲା ଆମର ଏହି ପିଠାଟି, କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।